ସମାଜ କଳୁଷିତ ହୋଇସାରିଛି। ପରକୀୟା ପ୍ରୀତି ବଢ଼ି ବଢ଼ି ଚାଲିଛି। ସତର୍କ ହୁଅନ୍ତୁ ସ୍ୱାମୀମାନେ। ସ୍ୱାମୀ ଖଟି ଖଟି ସଂସାର କଥା ଚିନ୍ତା କରୁଥିବା ବେଳେ ସ୍ତ୍ରୀ ପରପୁରୁଷ ପ୍ରେମରେ ଉବୁଟୁବୁ। ଘରକୁ ଡାକି ପରକୀୟା ପ୍ରୀତିରେ ମଜ୍ଜି ରହିଥିଲା ସ୍ତ୍ରୀ। ଗାଁ ଲୋକ ଧରିବା ପରେ ବି ପୂର୍ଣ୍ଣଚ୍ଛେଦ ପଡ଼ିନଥିଲା। ତୋ ପରି ସ୍ତ୍ରୀକୁ ପାଇ ଆଜି ମୋ ଜୀବନ ବର୍ବାଦ ହୋଇଯାଇଛି। ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯାଇଛି। ମୁଁ ଘର ଛାଡ଼ି ବାହାରେ ରହୁଥିବା ବେଳେ ତୁ ମୋରି ଘରେ ପରପୁରୁଷ ସହ ରାତି ବିତାଉଛୁ। ଘର ଚଳାଇବା ପାଇଁ ଟଙ୍କା ରୋଜଗାର କରି ମୁଁ ନୟାନ୍ତ ହୋଇପଡ଼ିଲିଣି, ତୁ ସେଠି ରାସ ଲୀଳା ରଚୁଛୁ। ତୋ ଭଳି ଗୋଟେ ଚରିତ୍ରହୀନା ପାଇଁ ମୋ ପରିବାରର ମାନ ସମ୍ମାନ ଆଜି ମାଟିରେ ମିଶିଯାଇଛି। ତୁ ମୋ କୂଳର ଲକ୍ଷ୍ମୀ ହୋଇ କୂଳଟା ହୋଇଗଲୁ କିପରି? କେଉଁ ସ୍ୱାମୀ ସ୍ତ୍ରୀର ପରପୁରୁଷ ସହ ରାସଲୀଳାକୁ ସହିପାରିବ? ଏମିତି କାମ କରିବା ପୂର୍ବରୁ ଥରେ ନିଜ ଛୁଆ କଥା ଚିନ୍ତା ବି କଲୁନି। କାହିଁକି ଆମ ବାପ ପୁଅଙ୍କୁ ଧୋକା ଦେଲୁ? ଅନଲାଇନ୍ ପ୍ରେମ ପାଇଁ ତୁ ସଂସାରକୁ ଭୁଲିଗଲୁ। ସତ କେବେ ଲୁଚି ରହେନି। ଗାଁ ଲୋକ ତତେ ଧରିଲେ ଓ ଗାଁ ଲୋକଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ ହୋଇଗଲା। ତୋର କଳା କାରନାମା ମୋତେ ବହୁତ କଷ୍ଟ ଦେଇଛି। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ନଥିବା ବେଳେ ପରପୁରୁଷକୁ ଘରକୁ ଡାକି ସ୍ତ୍ରୀ କରୁଥିଲା ରୋମାନ୍ସ। ଗାଁ ଲୋକେ ଦେଖି ପ୍ରତିବାଦ କରିବା ସତ୍ତ୍ୱେ ମଧ୍ୟ ତାଙ୍କର ଏହି ଖୁଲୁମଖୁଲା ପ୍ରେମ ଉପରେ ରୋକ ଲାଗିପାରିନଥିଲା। ଏହି ଲଜ୍ଜାଜନକ ଘଟଣା ଆସିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ କସିକିଆର ଧନପଲ୍ଲୀ ଗାଁରେ। ଦୁଇ ପ୍ରେମୀ ଯୁଗଳ ଧରାପଡ଼ିବା ପରେ ଗାଁ ଲୋକେ ତାଙ୍କୁ ଭଲକି ଉତ୍ତମ ମଧ୍ୟମ ଦେଇ ସ୍ୱାମୀକୁ ଖବର ଦେଇଥିଲେ। ସୁଦୂର ବ୍ରହ୍ମପୁରରୁ ଅନଲାଇନରେ ସମ୍ପର୍କ ଯୋଡ଼ି ଦୁଇ ଯୁବକ ଏହି ଗାଁକୁ ଆସିଥିଲେ ଓ ସ୍ୱାମୀ ନଥିବା ବେଳେ ସ୍ତ୍ରୀ ସହ ରୋମାନ୍ସ କରି ଧରାପଡ଼ିଥିଲେ ଓ ଜଣେ ଯୁବକ ଧରାପଡ଼ିବା ପରେ ଫେରାର ହୋଇଯାଇଥିଲେ। ଧରାପଡ଼ିଥିବା ଯୁବକ ଓ ମହିଳାଙ୍କୁ ଫାଣ୍ଡିରେ ଅଟକ ରଖାଯାଇଥିଲା। Bureau report, G7 Odia.